କୃଷକ ଭାଇମାନଙ୍କର, ଆମର ଓଡ଼ିଶାର ଯେଉଁ ସମସ୍ୟା, ଭାରତବର୍ଷରେ ବି ଯାହା ଯେପରି ସମସ୍ୟା, ସେ ବିଷୟରେ ବିଶଦ ଭାବରେ ପ୍ରଥମ ସିଟିଂରେ ଆଲୋଚନା ହେଲା। ପୁଣି ଦ୍ୱିତୀୟ ସିଟିଂ ମଧ୍ୟ ବସିବ ଏବଂ ସେ କାର୍ଯ୍ୟସୂଚୀ ତିଆରି କରିବେ। ଆଗକୁ କେମିତି ଓଡ଼ିଶାରେ କୃଷକ ଆନ୍ଦୋଳନ ଅଭିବୃଦ୍ଧି ହେବ, ସେ ବିଷୟରେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ।
କେଉଁଭଳି ମାନେ ରହିବ କାର୍ଯ୍ୟବଳୀ ସବୁ, ଯେଉଁ କିଷାନ ମାନେ ଯେଉଁ ଆସିଛନ୍ତି ଆଜି?
ଓଡ଼ିଶାରେ ସବୁଠୁ କିଷାନ ମାନେ ନିଷ୍ପେଷିତ, ସେ ବିଷୟରେ ଆଲୋଚନା ହେବ।
କାହାକୁ ବିରୋଧ କରିବେ?
କାହାକୁ ବିରୋଧ ମାନେ କ'ଣ? ଆପଣ କି ପ୍ରଶ୍ନ ପଚାରୁଛନ୍ତି?
ସାର୍, ଆଜି ଯୋଉ
ଜଣେ ସାଧାରଣ ଲୋକ, ବିରୋଧୀ ଦଳର ସଂଗଠନ, କାହା ବିଷୟରେ ଆନ୍ଦୋଳନ? ଆପଣଙ୍କ ବିଷୟରେ କରିବେ, ସରକାର ବିଷୟରେ କରିବେ?
କାହାକୁ ନେଇ?